ନାଇଁ, ଏବେ ଯିବାନି।
ଏବେ ଯିବାନି।
ଯିବାନି।
ଆମେ ଆଉ ବହୁତ
ଆହୁରି ବହୁତ ଦିନ ପରେ।
ଡ୍ରେସ୍ ଅଛି।
ହଁ।
ହଁ, ଡ୍ରେସ୍ ସବୁ ଅଛି।
କାଲି ଯିବା କୋଉଠି କହିଲ?
କାଲି
ଏଠି ଏସ୍ପ୍ଲାନେଡ୍।
ମୁଁ ଯାଇଛି ଏଥିରେ, ମନେ ପଡ଼ିଲା ଦେଖ।
ଦେଖିଲ?
ଆମେ ତ ଯିବୁନି।
ସେଟା ବୋଧେ କାମ ଚାଲିଛି।
ହଁ, ସେଥିପାଇଁକା ବନ୍ଦ ଅଛି।
ଖାଲି ସେଇଠି ଯାଇ ଯା ଫଟୋ ଉଠଉଛନ୍ତି।
ହଁ, ଆଚ୍ଛା, ମୁଁ କହିଲି ସିଡ଼ିରେ ଯିବାକୁ ପଡ଼ିବ। ହଁ।
ଚନ୍ଦନ ଲାଗିବ, ନହେଲେ ଚୁଲିରେ ଲାଗିଯିବ। ତୁମେ ଚୁଲିଟା ଏମିତି ଉଠେଇଦେବ, ଲାଗିବ।
ଶକ୍ତିମାନ। ଆଁ? ତୋର ଖାନା ସରିଲା? ଖାନା ସରିଲା?
थोड़ा सा हुआ है।
ହଁ।
चावल फिनिश करो।
रोड और देखो ना।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ମୁଁ ଏବେ ଟିକେ ଏଠି ବସିଛି। ତ ଆମେ ଏବେ ବାହାରୁଛୁ ନାନୀ ଘରକୁ ଯିବା ପାଇଁ। ଆଉ କ'ଣ ମାଡ଼ ଗୋଳ ଲାଗିଛନ୍ତି ଘରେ, କ'ଣ ପାଟି ଶୁଭୁଛି, କ'ଣ ଚାଲିଛି? ମୁଁ ସ୍କୁଲ ଲଗେଇକି ଯାଉଥିଲି। କ'ଣ କହିବୁ, କ'ଣ କହିବୁ ମତେ? ଆଁ ଝିଅ, କ'ଣ ହେଇଛି? ହଁ, କୋଉଠି ବୋଳୁଛି?
ତା ମୁହଁରେ ଏତେ, ଓଠରେ ଏତେ ଏତେ ଲଗୁଛି।
ଖୋଲିଲୁ, ଖୋଲି ନାହିଁ, ସେ ଲଗାଇନି ତ। ଖୋଲିଲେ ଏବେ ସବୁ ପୋଛା ହବ।
ଦେଖିଲ, ଦେଖିଲ, ଦେଖିଲ।
ବନ୍ଦ କରିଦେ, ବନ୍ଦ କରିଦେ।
ଦେଖିଲ କେତିକି ଲଗେଇଛି।
ସେ ହେଡ୍ କ୍ଲିପ୍ଟା ବାହାର କର। ହଉ, ଆମେ ବାହାରିଲୁ ଏବେ ଯିବାକୁ।
ଖାଲି ଟ୍ରାଏ କରି ମୌସମ କରୁଛି, ଆଉ ନହେଲେ କିଛି ହେଇପାରୁନି, ଗ୍ୟାସ୍ ନାହିଁ।
ସବୁ ସେଭିଂ କରିଦଉଛନ୍ତି ନା। ଏଇ 45 ଡେଜ୍ ଟିକେ ପ୍ରୋବ୍ଲେମ୍ ଅଛି ହେଲା, ତ ସବୁ ସେଭିଂ। କମର୍ସିଆଲରେ ପ୍ରୋବ୍ଲେମ୍ ଅଛି, ବଟ୍ ମାନେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ସେଭ୍।
ଘରେ ଘରେ ସମସ୍ତଙ୍କର ଦି ତିନିଟା ଲେଖା ଗ୍ୟାସ୍ ରଖାଏ। ସୋ ପ୍ରୋବ୍ଲେମ୍ ଏବେ ସେଭ୍ କରିଦେଲେ ତ ହବ, କମିବ ନା।
ଘର ପାଇଁ ମିଳିଯାଉଛି ନା, ଆମେ ତ କ'ଣ ମାସେ
ଡୋମେଷ୍ଟିକରେ କିଛି ପ୍ରୋବ୍ଲେମ୍ ନାହିଁ, କମର୍ସିଆଲରେ ପ୍ରୋବ୍ଲେମ୍ ହବ।
ଡେଲି ୟୁଜ୍ ପାଇଁ ସେ ତାଙ୍କ ମିଳୁନି।
ନ୍ୟୁ ଜୁଡ଼ିଓ, ହଁ, ଆମର ବନା ଅଛି।
ଆଉ କେତେ ଲେଖା ଗ୍ୟାସ୍, ମାନେ ଘର ପିଛା ବର୍ତ୍ତମାନ ତିନି ଚାରିଟା ଲେଖା ଗ୍ୟାସ୍ ସମସ୍ତଙ୍କର ଥିବ।
ଆମର ଅଛି।
ଆମର ବି ତ ଅଛି, ସତ କଥା। ଠିକ୍ ନୁହଁ କିନ୍ତୁ ଏଇଟା।
ଏଇଠି ଏପଟେ ଦେଖାହବ।
ସ୍କୁଟି ରୋଡ଼ ପଟେ।
ଏନ୍ଜୟ।
ସ୍ତ୍ରୀ ଖାଇଥିଲା, ମନଟା ଖରାପ ହେଇଗଲା।
କାଇଁ?
ସ୍ତ୍ରୀଟା
ବାବା।
ଆଜି ପାଇଁ କହୁଛନ୍ତି ପିଜା।
କହିଛି, ବାରମ୍ବାର କହିଛି, ତିନିଥର କରି କହିଲି, ଫୋର୍ଥ ଥର କହିଲି, ସେଥିପାଇଁ ଠିଆ ହେଲି, କହିଲି। ଗୋଟେ ବୁଢ଼ା ଲୋକ ଜଣେ କହିଲା ମୋତେ ଟିକେ ଖାଇବାକୁ ଦିଅନ୍ତୁ, ତାକୁ ଖାଇବାକୁ ଦେଇକି ଆସିଲି, ସେ ଏପଟ କରିଦେଲା।
କାଲି ସେଇ ରୋଲଟା ତାଙ୍କୁ ଦେଇନଥିଲି।
ନାଇଁ, ତାଙ୍କୁ ରୋଲ ଦେଲିନି ତାଙ୍କୁ।
ହଉ, ଚାଲ।
ନନଭେଜ ଖାଏ।
ଲିଫ୍ଟରେ ସବୁ ଏମିତି ହୁଅନ୍ତି।
ଆରେ ବେବି, ଗୋଟେ ଖଟା ମୁହଁ କରିନୁ।
ମାଲିଆ ଭିତରେ ନାନ୍ତି ଯାଉଛି। ନିନ୍ଦାୟା ମୁଁ ବି ଦେଖ, ମୁଁ କିନ୍ତୁ ଆଜି ଯିବାକୁ ଚାହୁଁନଥିଲି। ନାଇଁ, ମୋତେ ଇଚ୍ଛା ହଉନଥିଲା ଯିବାକୁ। ମୁଁ ମୁଭି ଦେଖିବାକୁ ଇଚ୍ଛା ଥିଲା, ବଟ୍ ଆଜି ଯିବାକୁ ମୋତେ ଇଚ୍ଛା ମାନେ ମୋତେ
କାଲି ପଠେଇଥିଲୁ।
ଡିଏନ୍ଏ ରିଗାଲିଆ ଆଇଲେ ମୋ ମନ ଖୁସି। ମୋତେ କିଛି ଦେଖାଉନି ସେଥିଲାଗି, ମୋତେ ସବୁ ସମାନ ଦେଖାଯାଉଛି। ହଁ।
ଦେଖାଯାଉଛି ମୋତେ ଲାଇଟ୍ ବନ୍ଦ ଥିଲେ ମୋତେ ଯିବାକୁ କଷ୍ଟ।
ଟିକେଟଟା ଦେଖାରେ। ମନ ମୋର ଭାରି ଖୁସି। ଏମିତି କଣ ଫଟୋ ଉଠେଇଛି ମୋର। ପେଟ କାଟିଲାଣି ଜୋରେ। ମନା କରୁଥିଲା ଯେ ଆସିବିନି ବୋଲି, ସତ କଥା। ସେଇଲାଗି କହିଥିଲି ତୁ କାନ୍ଦିବୁ ବୋଲି ହେଲା। ଚା ନୁହଁ।
अब तुम्हारी बारी है।
ଯାଇଥିଲି ୱାସରୁମ୍।
इसकी स्टाइल कॉपी नहीं, क्रिएट होती।
मसाले वाला सुरुचि बिरयानी मसाला लाइए। सुरुचि बिरयानी मसाले में है साबुत और गरम मसालों का एकदम सही मिश्रण। सुरुचि बिरयानी मसाला, जब खाने में रुचि।
ସେ କିଛି ଖାଇବାନି। ଆମର ସବୁ ଯାହା ଯାହା ଖାନା ହେବାର ଥିଲା, ଖାନା ଅର୍ଡ଼ର ଦିଆ ହେଇକି ମୁଁ ପଳେଇ ଆସିଲି।
ଯେତେବେଳେ ପରମ୍ପରାର ଚମକ ଉତ୍ସବକୁ ବିମୋହିତ କରେ, ସେତେବେଳେ ଅନ୍ୟ ରୂପ ଦିଏ।
मोहम्मद रियाज, अहमदाबाद ब्लास्ट, 54 लोग मारे गए। जयपुर ब्लास्ट, 80 लोग मारे गए। इकबाल भटकल, मुंबई ट्रेन ब्लास्ट, 209 लोग मारे गए। मेजर इकबाल, साजिद मीर, अब्दुल भुट्टोवी, आजम चीमा, 26/11 मुंबई। जितने खतरनाक हिंदुस्तान के लिए, उससे ज्यादा खतरनाक पाकिस्तान के लिए है। मुझे साहिब की कसम है, मेरी ये फतह सिर्फ मेरे मुल्क की सलामती के लिए है। इसके बाद
ପକେଇଦେଇଛି, କର୍ମ ପକେଇଦେଇଛି।
और पता नहीं कितने बेगुनाह बलोच बच्चों को।
ଚାଲ, ପପୁ ଭାଇ କୋଉଠି? ସେଇଠି ବୋଧେ ଆଗରେ ନା ଏବେ ଏଇଠି? ହଁ, ତ କହୁଛି ପପୁ ଭାଇ। ହଁ।
ଆମେ କୋଉ ମୁଭି ଦେଖୁଥିଲେ ଯାଇଥିଲେ ଏଇଟା ନା?
ଧୁରନ୍ଧର ଦେଖିକି ଚାଲି ଚାଲି ଯାଉଥିଲା ନା, ଆଜି ପପୁ ଭାଇ ପଳେଇ ଆସିଛନ୍ତି ଜଲ୍ଦି ହେଲା।
ସେଦିନ କେତେ ବାଜିଥିଲା?
ଘରେ ଆସିକି ପହଞ୍ଚିଗଲୁ ଆଉ ବହୁତ ଲେଟ୍ ନାଇଟ୍ ହେଇଗଲାଣି ଅଲରେଡ଼ି। ଆଉ ବେଷ୍ଟ ମୁଭି 1 ବି ବହୁତ ବଢ଼ିଆ ଥିଲା, 2 ବି ବହୁତ ବଢ଼ିଆ ଥିଲା। ତ ଏମିତି ସିରିଜ୍ ଚାଲିଥାଉ ଆଉ ଆମେ ଏମିତି ଭଲ ପାଉଥାଉ। 3ଟାରେ ମୁଭି ଦେଖିକି ଆସିଥିଲୁ। 5ଟାରେ ଉଠିକି ଡୁଗୁକୁ ରେଡ଼ି କରି, ଚିଲର ପାର୍ଟିଙ୍କୁ ଧରି, ସମସ୍ତେ ଶୋଇଛନ୍ତି, ଆମେ ଚାଲିଲୁ ଡୁଗୁକୁ ସ୍କୁଲରେ ଛାଡ଼ିବୁ। ତାପରେ ଆମର ଆଜି ପ୍ଲାନିଂ ଅଛି ଯିବା ପାଇଁ ଠାକୁରଙ୍କ ପାଖକୁ। ତ ପୁରା ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିବ। ଆଉ ଆମେ ସବୁ ପ୍ରଥମ ଥର ପାଇଁ ଯିବୁ। ହଉ, ଡୁଗୁ ଚାଲିଲା ମ୍ୟାଡ଼ାମ୍ ଆମର ସ୍କୁଲକୁ। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଏବେ ଆମେ ବାହାରୁଛୁ, ଏବେ ଯାଇନୁ, ଆଜି ଯିବୁ ଧବଳେଶ୍ୱର। ମୁଁ ଧବଳେଶ୍ୱର ମାନେ କହିବାକୁ ଗଲେ ପ୍ରଥମ ଥର ଯାଉଛି। ଗୋଟେ ଥର ଯାଇଥିଲି ପାଣି ନେଇକି, ଆମେ ରାତିରେ ଭୋର ଭୋର ତ ଯାଇକି ପହଞ୍ଚିଲୁ। ଆଉ ମୁଁ ମନେ ବି ନାହିଁ, ଠାକୁରଙ୍କୁ ଦର୍ଶନ କରିନୁ ସେତେବେଳେ। ମାନେ ପାଣି ଯେତେବେଳେ ଢାଳନ୍ତି ତ ବାହାରେ ଆଣିକି ଢାଳନ୍ତି ନା, ତ ମୁଁ ଦେଖିନି ଭଲରେ। ଆଉ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭଲରେ ଟିକେ ଦର୍ଶନ କରିବି ବୋଲି ଭାବିଛି, ଜଣା ନାହିଁ କ'ଣ ହେବ।
ଆଉ ଆମେ ୱେଟ୍ କରୁଛୁ ଡୁଗୁ ଆସିଲେ ସ୍କୁଲରୁ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିବୁ ବୋଲି। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ଧବଳେଶ୍ୱର ମନ୍ଦିର। ମୁଁ ସମସ୍ତଙ୍କ ବ୍ଲଗ୍ରେ ଦେଖିଛି, ଭିଡ଼ିଓ ଦେଖିଛି, ବହୁତ ଭଲ, ବହୁତ ଭଲ ଜାଗା, ବହୁତ ଭଲ ଲାଗେ ବୋଲି ସମସ୍ତଙ୍କୁ। ତ ଗଲେ ଦେଖିବା ଆଉ ଠିକ୍ ଅଛି। ତ ମୁଁ ରେଡ଼ି ହେଇଗଲିଣି, ତ ଚିଲର ପାର୍ଟି ବି ସବୁ ଫ୍ରେଶ୍ ହେଇକି ରେଡ଼ି ହେଇଗଲାଣି, କେବଳ ଡୁଗୁ ଆସିଲେ ବାହାରିବ ହେଲା। କୁଆଡ଼େ ଗଲ? ଦେଖା ହଉନ କେହି କ'ଣ?
ଏଇ ଆମେ ସବୁ ପଛରେ।
ପଛରେ।
ହଁ, ପଛ ଲୋକ।
ଏଇଟା ତ ଖୋଲିଦିଅ, ଝୁଲା ଦେଖିବ ପରା।
ଝୁଲା ଦେଖିବୁ ନା?
ଏଇଟା ଝୁଲା
ଝୁଲା ଦେଖିବୁ ସେ। ହଁ, ଖୋଲିଦିଅ।
ଖରା ପଡ଼ିବ ବାବା।
ଖରା ପଡ଼ିବ କିନ୍ତୁ ଯିବା ଟିକେ ଦେଖିକି।
ଚଳିବ,
ହଉ ହଉ, ଠିକ ଅଛି।
ଚଲେଗା ଚଲେଗା।
ଏକ୍ସାଇଟ୍ ଦେଖୁନି।
ପପୁଆ ଦେଖିଛନ୍ତି ଟି?
ହଁ, ଦେଖ।
ହଁ।
ଅଙ୍କଲ ଆସନ୍ତୁ।
ଅଙ୍କଲ ଆସିଲେ
ଅଙ୍କଲ ଏବେ ଆସିବା ପାଇଁ ଟାଇମ ଲାଗିବ।
ନାଇଁ ନାଇଁ, ଆସିଲେ ବାଜିବ ନା ମାସି।
କୋଉ ଗୋଟେ ସ୍ପେଶାଲ ହଁ।
ମାସି, ଆଚ୍ଛା, ମାସି,
ମାସି ମାସି
ୟେସ୍ ୟେସ୍।
ମାସି, ଆଉ ତାଙ୍କୁ କଣ ଡାକୁଛ?
ବାଜିବ ନା ଆସିଲେ? ତାଙ୍କୁ ଦାଦୁ ମଉସା ଥିଲେ, ମଉସା କହିଲେ ଆଉ ମଉସା ଅଜା ଅଜା ନାଇଁ।
ଦାଦୁ ନାଇଁ, ମଉସା ଡାକନି, ମେସୋ ଡାକ, ମାସି ମେସୋ।
ଗୋଟେ କମ୍ପାନୀ ଯୋଉ କିଣନ୍ତି ଜୁତା ଏକା।
ନା ନାଇଁ, ଓହୋ, ନା ନା, ସିଏ ମିଶୋ ବାଲା ମିଶୋ ନୁହେଁ।
ତ
ଇଏ ଆମର ବେଙ୍ଗଲୀରେ ବିଭାନ ଡାକେ ମାସି ଆଉ ମେସୋ।
ଏଇ ମେସ
ଏଥର ପାଟି ନାହିଁ। କାଲି ଡାନ୍ସ କ୍ଲାସ ଯାଇଥିଲ? କାଲି ଏଇଟା ହଉଥିଲା କି? ଏଇଟା ହଉଥିଲା କାଲି?
ଏଇ କ'ଣ 1 2 ହେଲାଣି ନା?
ଏଇଟା ହଁ।
ୱାନ୍।
ପାଣି ଦେଖିକି ସବୁ
ମାସି, ଏଇଟା କଣ ପାଣି?
ଏଇଟା ଏଇ ଯୋଉ ଇଏ ନଦୀ।
ଏଇଟା
ମାଛ ଅଛନ୍ତି?
ମାଛ ଭିତରେ ଥିବେ ବୋଧେ, ପାଣି ଅଳ୍ପ ଅଛି ଏବେ।
ଏଇ ପାଣି ଅଳ୍ପ ପୁରା, ପାଣି ତ ପୁରା ଅଳିଆ ଆଉ କଣ।
ହଁ, ପୁରା ଅଳିଆ।
କାଲି ଗଙ୍ଗୁଆ ରିନୋଭେସନ ପାଇଁ 8,500 କୋଟି ଇଏ ହେଇଛି।
ସବୁ ପାଣିରେ ଏଇନା ଅଳିଆ ଅଛି।
ଯାହା ହଉ ହେଇଯାଉ, କ୍ଲିନ୍ ହେଇଯାଉ।
ଯେ ପୁରୀ ସମୁଦ୍ର ସେଠି ବି ଅସନା ଅଛି।
ଗଙ୍ଗୁଆ ରିନୋଭେସନ ପାଇଁ ଗୋଟେ ଇଏ ପାଇଁ।
ଯାହା ହଉ।
ସତରେ ଏବେ ଯିବାନି
ନାଇଁ, ଏବେ ଯିବାନି। ହଁ,
ଯିବାନି।
ଆମେ, ଆଉ ବହୁତ ଦିନ ପରେ।
ଆହୁରି ବହୁତ ଦିନ ପରେ।
ଡିଷ୍ଟାନ୍ସ
ଡ୍ରେସ୍ ଅଛି।
ହଁ, କାଲି ଯିବା କୋଉଠି କହିଲ?
ହଁ, ଡ୍ରେସ୍ ସବୁ ଅଛି।
କାଲି ଏଠି ଏସ୍ପ୍ଲାନେଡ
କାଲି।
ଦେଖିବୁ ଦେଇ ଦେଇକି
ହଁ, କାଲି ଆସିଲା, କାଲି ଆଣ୍ଟି ନେଇଯିବେ।
ଯିବା, ମୁଁ ନେଇଯିବି କାଲି, ହେଲା। ହଁ, ତାପରେ ୱେଡନେସଡେ ଦିନ ନନ୍ଦନକାନନ ଯିବା।
ମାନେ ସେଦିନ ତ ଆମେ ୱାଟର ପାର୍କ ଯିବୁ 2 ଦିନ ପାଇଁ।
ୱାଟର ପାର୍କ, ୱାଟର ପାର୍କ କୋଉଠି?
ଯୋଉ ମତେ ଜଣା ନାହିଁ।
ଏ ଜଣା ନାହିଁ
ଏ ଯୋଉ ଖୋର୍ଦ୍ଧା ୱଣ୍ଡରେଲା ନୁହେଁ, ଆଉ ଗୋଟେ ୱଣ୍ଡରେଲା, ଏଟା ରେସର୍ଟ, ସେଟା ମୁଁ ଜାଣିନି।
ବୋଧେ ସେଇପଟେ। କୋଉଠି? ଓ, ସେ ଯୋଉ ପୁରୀଟା କି?
ପୁରୀରେ ତାହେଲେ ସେଟା।
ନା।
ହଁ, ଯିବ ତାପରେ।
ପୁରୀଟା
ହଁ।
ତାପରେ ଆଉ କୋଉଠି ଯିବା?
2 ଦିନ ପାଇଁ ରହିବ।
ହଁ ବା, 2 ଦିନ। ହଁ।
ମାନେ ୱେଡନେସଡେ ଥର୍ସଡେ ଗଲା, ଫ୍ରାଇଡେ ଆସିବୁ।
ହଁ।
ଏଇଟା
ହଁ, ଫ୍ରାଇଡେ ଆସିବା।
ଫ୍ରାଇଡେ ଆସିବୁ, ସାଟରଡେ ଦିନ ବୁଲିବା।
ଫ୍ରଣ୍ଟରେ ଯୋଉ ବେଞ୍ଚ ସେଥିପାଇଁ କାଳେ ଗଳି ପଡ଼ିବ।
ସାଟରଡେ ଦିନ ଆମେ ନନ୍ଦନକାନନ ଯିବା।
ତାପରେ ସଣ୍ଡେ ଦିନ ଏଇ ଅଙ୍କଲ କହିଲେଣି ସାତପଡ଼ା ଯିବା। ନା ହେଇଗଲା ଆଉ କଣ,
ହଁ, ଠିକ ଅଛି। ହଁ, ଠିକ ଅଛି।
ପୁରା ୱିକ୍ ବୁଲିଲା ଆଉ କଣ
ପୁରା ୱିକ୍ ହେଇଗଲା।
ହଁ।
ହେଲା।
ଖାଇବୁ?
ଆଉ ତାପରେ ଘରକୁ ଯିବି।
ତାହେଲେ ଦିଆ ଲାଗୁଥାଉ।
ଆଉ ପୁଣି
ହଁ,
ସାମନେ ମଖାନା ବି ଆଣିନା।
ସମର ଭ୍ୟାକେସନ ହେଲେ ପୁଣି ରହିବାକୁ ଆସିବି।
ଏ ନା, ସମର ଭ୍ୟାକେସନ ପର୍ଯ୍ୟନ୍ତ ୱେଟ୍
ଆଉ କଣ
ପୁରା।
କରିବାନି, ପୁଣି ୱିଣ୍ଟର ଆସିବ ନା, ୱିଣ୍ଟର ଭ୍ୟାକେସନ।
ହଁ, ପୁଣି ୱିଣ୍ଟର ଛୁଟି ହବ।
ହଁ ହଁ,
ତାଙ୍କୁ କୁହାହେଇଛି।
ସଣ୍ଡେ
ହଁ,
ଏ କଣ ଟନେଲ?
ପଶିଗଲା।
ଏ ବା, ହଁ, ଟନେଲ।
ହଁ,
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଟନେଲ ଯାଇଛି।
ହଁ, କେତେ ବଡ!
ମୁଁ କେବେ ଯାଇନି ଟନେଲ।
ହଁ ବା, କେତେ ବଡ ଟନେଲ ଦେଖିଲୁ?
ଆମେ ଯୋଉ କେତେ ଟନେଲ ଦେଖିଲୁ, ସେ ଯୋଉ
ଏଇଟା କୋଉଠି ହବ ବାବା?
ଆମ ଅଟଳ ଟନେଲ ଟା ସବୁଠୁ ବଡ ତା।
ବଡ ବଡ ଟନେଲ। ହଁ,
ହଁ।
ସେଇଟା କଟକ ଆଗେ ଥିବେ, ଭିତର
ଅଟଲ ଟନେଲ
ହୁଁ।
ରାସ୍ତା ଯାହା ଅଛି।
ଝୁଲା କାଇଁ?
ଦେଖ ଦେଖ, ଏବେ
ଝୁଲା ଆସୁନି, ରହ, ଝୁଲା ଆସିବ।
ଝୁଲା।
ଝୁଲା ଆସିବା, ଝୁଲାରେ କିନ୍ତୁ ଏଣ୍ଟ୍ରି ଦଉନାହାନ୍ତି।
ଝୁଲା ଆସ
ଝୁଲା ବୋଧେ କାମ ହେଇନି ନା କଣ, ଏଣ୍ଟ୍ରି ଦଉନାହାନ୍ତି।
ଗାଡି ରଖିକି ଚାଲିକି ଯିବାକୁ ପଡିବ ସେଠୁ ନା ସେ ତଳେ ରଖି
ଝୁଲା ଏବେ ଆସେନି?
ଗାଡ଼ି ବଡ଼ ବ୍ରିଜ। ଆମେ ଏବେ ଏପଟେ ବ୍ରିଜ ଯାଉଛୁ, ପୁଣି ସେ ବ୍ରିଜ ଯିବ।
ଲକ୍ଷେ 28 ଅଛି, ଆହୁରି ବି କମିବ ନା?
ହଁ।
ଏ ବ୍ରିଜ ଯାଉଛୁ, ପୁଣି ସେ ବ୍ରିଜ ଯିବ। ସେପଟେ ଯୋଉ ବଡ଼ ବ୍ରିଜ ଦେଖାଯାଉଛି, ପୁଣି ସେଠି ଯିବା, ଦେଖିବା।
ଲକ୍ଷେ ତଳକୁ ଆସିବ।
ସତରେ?
ଲକ୍ଷେ ତଳକୁ।
ଆସିଯିବ
କଣ
ହଁ ହଁ, ସେଇଆ ତ
ତାହେଲେ କିଣି ପକେଇବା ସବୁ।
ଏଇ ସପ୍ତାହ ଭିତରେ ଯଦି ବାହାରୁ କଣ ସୁନା କିଣିବ ବୋଲି ସୁଧା,
ମା କିଣିବେ କିଣିବେ ହେଇକି କହିଲେ। ମୁଁ କହିଲି ପଇସା ପଇସା କହିଲେ ତୋ ପାଖରେ ଅଛି ବା। ମୁଁ କହିଲି କଣ ସିଏ ରଖିଛି ଗାଡି କିଣିବ ବୋଲି, ତମେ ରଖୁଛ ସୁନା କିଣିବ ବୋଲି, କଣ ମୁଁ କିଛି ବୁଝିପାରୁନି।
କଥା ହଉଛନ୍ତି ବହୁତ।
ମୁଁ କହିଲି ଯାହା କିଣି ପକାଅ।
ସେମାନେ କଥା ହଉଛନ୍ତି, ଟିକେ ତ ୱେଟ୍ କର।
ତାହେଲେ ଆମେ କିଣିଦବା
ଆମେ ଗୋଟେ ବଢିଆ ଜାଗା ଯିବା
ହଁ,
ହେଲା।
ଏଇନା, ଦେଖ।
ଏଇ ବ୍ରିଜ ସରିଗଲା।
ଏ ଭିତରେ ପୁରା ଦେଖ।
ଓ ଆମେ
ଏ ବ୍ରିଜ ସରିଗଲା।
ହଁ, ସରିଗଲା।
ହଁ, ସେ ବ୍ରିଜ ପୁଣି ଷ୍ଟାର୍ଟ ହବ। ଆଉ ଗୋଟେ ବ୍ରିଜ ଉପରକୁ ଆସିଲେ
ଏବେ ଦେଖ, ଏବେ ଦେଖ।
ଦେଖିଲେ, ଯୋଉପଟେ ଦେଖିଥିଲେ ସେପଟେ ଏପଟ ସାଇଡ୍ ବ୍ରିଜ।
ହଁ, ଟାଇଗର ଅଛି ପରା, ଏଲିଫାଣ୍ଟ ବି ଅଛି, ଏଲିଫାଣ୍ଟ ବି ଅଛି।
ତିନିଟା।
ଅଛି, ସତରେ ଏଲିଫାଣ୍ଟ ଅଛି।
ଚାନ୍ଦକାରେ ଏଲିଫାଣ୍ଟ ଅଛି, ଶିମିଳିପାଳରେ ବାଘ ଅଛି।
ଦେଖିବୁ ଏଲିଫାଣ୍ଟ?
ଚିଲିକାରେ ପକ୍ଷୀ।
ଚିଲିକାରେ ଡଲଫିନ୍ ଅଛି।
ଡଲଫିନ୍।
ସାତପଡ଼ା ଗଲେ ବି ସେଠି ବି ଡଲଫିନ୍ ଦେଖିବ।
ହଁ।
ସେଠି ବି ଅଛି।
କେତେ ସାରା ପାଣି, କେତେ ବଡ ପାଣି।
ଆରେ ଆମେ
ଦେଖ, ସେଠି କେମିତି ଗୋଟେ
ଏଇଟା ସେଇ ବ୍ରିଜ ପରା। ହଁ।
ଦେଖିଲେ ସେପଟେ ବ୍ରିଜ ଦେଖିଲେ, ସେପଟେ ଯାଉଥିଲେ, ଏପଟେ ପଳେଇ ଆସିଲେ।
ହଁ, ସେ ପାଣି ଭିତରେ କେମିତି ଘର କରିଛନ୍ତି ଛୋଟ।
ସେଠୁ ଆସିଲେନି ଏବେ।
କେହି ଦେଖିପାରୁନାହାନ୍ତି, ଖାଲି ତମେ ଆଉ ମୁଁ।
ଦେଖାଉନ, ଦେଖାଯାଉଛି।
ହଁ।
ତମେ ଆଉ ମୁଁ ଦେଖିଲି, ଦେଖ ସେ ପାଣି ଭିତରେ ଗୋଟେ ଘର ଗୋଟେ କରିଛନ୍ତି।
ହଁ, ଦେଖାଗଲା ଛୋଟିଆଟା।
ନାଇଁ, ଛୋଟ।
ଛୋଟଟା।
ନା, ବଡ।
ଆଚ୍ଛା, ହଁ, ଦେଖାଗଲା ନା ସେ ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡ ତା କଥା ଶୁଣ।
ନା, ପ୍ଲାଷ୍ଟିକ ହାତୀ ନୁହଁ, ପୁରା ସତ ହାତୀ। ହଁ, ପୁରା ବଡ ବଡ।
ଏଇଠି ପାଣି ପୁରା ଫୁଲ।
ସେଇଠି ପାଣି ପୁରା ଅଳ୍ପ ଟିକେ।
ଏମିତି ଜାଗାରେ ଭୋଜି ଫୋଜି କଲେ ବଢିଆ ଲାଗିବ।
ଏମିତି ପାଣିରେ ବୋଟିଂ କଲେ ମଜା।
ବିବାର କହୁଛି ଗ୍ୟାଙ୍ଗଟକ ଦେଖାଯାଉଛି।
ହଁ, ଏଇଟା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ନା, ଭଲ ଲାଗୁଛି।
ବାବା, ଆମେ ଭିତରକନିକା ଯାଇଥିଲୁ।
ହଁ।
ହଁ, ଆମେ ବହୁତ ସାରା।
ପାଣିଟା ପୁରା ବ୍ଲୁ ଦେଖାଯାଉନି? ସେପଟେ ବି ପୁରା ଫୁଲ, ସେପଟ ମାନେ ଚାରିପଟେ।
କିନ୍ତୁ ଅପରିଷ୍କାର ନା, ସେଠି ବସୁଛନ୍ତି କଣ? ନା, ପୁରା ଅପରିଷ୍କାର।
ଅପରିଷ୍କାର କରିଛନ୍ତି। ଏଇପଟଟା ପୁରା ବହୁତ ଡିପ୍ ପାଣିଟା ଏଇପଟେ।
ବନ୍ଦ କର, ବନ୍ଦ କର ବାବା।
କିନ୍ତୁ ଅଳ୍ପ ପାଣି ଅଛି, ଦେଖାଯାଉଛି, ବାଲି ଦେଖାଯାଉଛି।
ନା, ଏଇପଟଟା ଡିପ୍ ଅଛି।
ଏପଟେ ଡିପ୍ ଅଛି।
ଠିକ ଅଛି, ଦେଖାଯାଉଛି।
ଏଠି ମଝିରେ ମଝିରେ ବାଲି ଦେଖାଯାଉଛି।
ମଝିରେ ମଝିରେ ବାଲି ଦେଖାଯାଉଛି।
ହଁ।
ଏପଟେ ତ।
ଏଇ ଭୋଗ ବିକ୍ରି ହେଲାଣି କଣ ଏଇଠି ହେଇଗଲା ବୋଧେ।
ହେଇଗଲା ପା।
ହଁ।
ଏଇଟା ନୂଆ ବ୍ରିଜଟା ହେଇଛି।
ହଁ, ଏଇ ବ୍ରିଜଟା ହେଇଛି।
ମୁଁ ଯାଇଛି ଏଥିରେ।
ଏଠି ବି ବୋଟିଂ।
ମନେ ପଡ଼ିଲା।
ଦେଖିଲ?
ଆମେ ତ ଯିବୁନି।
ସେଟା ବୋଧେ କାମ ଚାଲିଛି।
ହଁ, ସେଥିପାଇଁକା ବନ୍ଦ ଅଛି।
ଖାଲି ସେଇଠି ଯାଇ ଯା ଫଟୋ ଉଠଉଛନ୍ତି।
ହାତୀ ଉଠଉଛୁ।
ହଁ।
ଆଚ୍ଛା, ଏଇଟା କଣ? ଆଗଟା କଣ?
ଆଗରେ କଣ କହିଲେ? ଆବେ ମୁଁ ଜାଣିନି କିଛି ଏଠି।
ସେମାନେ ଏଇଠିକି ଆସନ୍ତି ଆଉ ପାଖ। ଆଉ ଜଣେ ତଳକୁ ଅନେଇ ଅନେଇ ଚାଲୁଛି।
ଏସବୁ ଏଇଠି ଡମ୍ବୁରୁ ଅଛି, ଡମ୍ବୁରୁ ଅଛି।
ସେ ଗାଈ ନବ।
ହଁ। ଇଏ ଡାଲାରେ ସବୁ କଣ ଜିନିଷ? ହଁ, ଆଚ୍ଛା, ମୁଁ କହିଲି ସିଡ଼ିରେ ଯିବାକୁ ପଡ଼ିବ। ହଁ। ବହୁତ ଖରା ହେଉଥାଏ, ଆଖିରେ ପ୍ରବଳ ନିଦ କିନ୍ତୁ। ଆଉ ଚାଲନ୍ତୁ, ପ୍ରଥମ ଥର ପାଇଁ ବି ମୁଁ ଆସିଛି, ଆଉ କେମିତି କ'ଣ ଲାଗୁଛନ୍ତି ଯେତିକି ପାରିବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଧୀରେ ଧୀରେ ଏମିତି ଉପରକୁ ଯିବା। କିନ୍ତୁ ଝୁଲା ପୋଲଟା ଟିକେ ବନ୍ଦ ରଖାଯାଇଛି, କିଛି କାମ ଚାଲିଛି ଅଲରେଡ଼ି। ତ ବଡ଼ ମନ୍ଦିର ପରା ନା?
ଯେତେବେଳେ ମା ଫଟୋ
ସବୁ ଲୋକ ରହୁଛନ୍ତି।
ୟାଙ୍କର ବୋଧେ ସେ ଯୋଉ ଇଏ ମାନେ ପୂଜକଙ୍କ ଘର ଦେଖୁନ।
ହଁ।
ତାପରେ ପୁତ୍ର ନାଁ ଲେଖା ହେଇଛି। ଚନ୍ଦନ ଲାଗିବ, ନହେଲେ ଚୁଲିରେ ଲାଗିଯିବ। ତୁମେ ଚୁଲିଟା ଏମିତି ଉଠେଇଦେବ, ଲାଗିଯିବ।
ଆଚ୍ଛା, ଧର। ବେବି ବେବି ବେବି, ମୋ ହାତ ଦେ।
ଜଳାଭିଷେକ କଲେ ବହୁତ ଭଲ ଲାଗିଲା ଆଉ ମନ ବି ବହୁତ ଖୁସି ଲାଗିଲା। ଆଉ ସାମ୍ନାରେ ହେଉଛନ୍ତି ମନ୍ଦିର, ଯେଉଁଟାକି ଭିତରେ ରହୁଛନ୍ତି ଠାକୁର ଧବଳେଶ୍ୱର ଦେବ। ସେଠି ବହୁତ ବଢ଼ିଆ ଦର୍ଶନ ହେଲା, ସେଠି ବି ଜଳାଭିଷେକ କରାଗଲା। ତ ସେଠି ଆଉ ମୁଁ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ ଏବେ ଚାରିପଟେ ବୁଲିବା। ତ ଏଇଠି ପ୍ରଭୁ ଗଣେଶଙ୍କୁ ସମସ୍ତେ ନେଇକି
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତ୍ରାସो ସର୍ବସିଦ୍ଧି ପ୍ରଦ ଭବ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ନିୟନ୍ତ୍ରାସୁ ସିଦ୍ଧି ପ୍ରଦ ଭବ। ଅଗ୍ରପୂଜ୍ୟ ଶ୍ରୀମନ୍ ମହାଗଣାଧିପତये ନମଃ। ଜଳଛାୟା କାଳେ ପୂଜ୍ୟ ଗଣପତି ଦେବତା ନମଃ। ତବ ଚରଣାରବିନ୍ଦ ଯୁଗଳେ ଜଳଛାୟା କାଳେ ଭବନ୍ତ୍ୟଃ।
রেস্ট নিচ্ছি।
ଗଙ୍ଗଣପତये ନମୋ ନମଃ। ଗଙ୍ଗଣପତये।
ଠାକୁରଙ୍କ ପାଖରେ ଜଳାଭିଷେକ ସରିଲା ପରେ ଆଉ ମୁଁ ଟିକେ ଚାରିପଟେ ବୁଲି ଆସିଲି। ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି କେବେ ଯାଇଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ। ଆଉ ମୁଁ ତ ପ୍ରଥମ ଥର ପାଇଁ ଯାଇଥିଲି, ବହୁତ ଭଲ ଲାଗିଲା। ତ ଆମେ ଏବେ ପଳେଇ ଆସିଲୁଣି କି ଭାଇନାଙ୍କ ଘରକୁ। ସେଇଠି ରହୁଛନ୍ତି ଭିତରେ। ତ ଭାଇନା ଆମ ପାଇଁ ବହୁତ ବଢ଼ିଆ ମାନେ ପ୍ରସାଦର ଆରେଞ୍ଜମେଣ୍ଟ କରିଥିଲେ ଆଉ ଆମେ ସମସ୍ତେ ସେଇଠି ଖାଇଲୁ। କ'ଣ କ'ଣ ହେଇଛି ଆପଣ ଦେଖନ୍ତୁ। ପ୍ରସାଦରେ ଡାଲମା ହେଇଥିଲା, ଚିପ୍ସ ହେଇଥିଲା ଆଉ ଏମିତି ଛେନା ତରକାରୀ, ବହୁତ ସାରା ଆଇଟମ୍ ହେଇଥିଲା। ବହୁତ ଭଲ ଲାଗିଲା। ଆମର ପ୍ରସାଦ ଖାଇବା ସରିଗଲା ଆଉ ଆପଣମାନଙ୍କୁ ଦେଖାଉଛି ସବୁଠୁ ବଡ଼ ଜିନିଷ, ଇଏ ହେଉଛନ୍ତି ଲଡୁ, ଲଡୁ ଗୋପାଳ। ଆଉ ଭାଇନା ଆଣିଥିଲେ ୟାଙ୍କୁ ବୃନ୍ଦାବନରୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମୁଁ କିନ୍ତୁ ବେଶୀ ଭିଡ଼ିଓ ବନେଇନି ଭଗବାନଙ୍କର। ଆଉ ହଉ, ଆମର ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିଲା।
ଓ, ଏଇଠି ପାଖରେ ଏଇଠି। ଏଇଠି।
ଆମେ ଏବେ ବାହାରିଲୁ ଘରକୁ। ଏତେ ସୁନ୍ଦର ଦର୍ଶନ ହେଇଥିଲା, ତା ସହିତ ପ୍ରସାଦ ବି ଏତେ ଭଲ ଥିଲା, ସବୁ ପ୍ରକାର ମାନେ ଭଲ ଲାଗିଲା, ଶାନ୍ତି ଲାଗିଲା। ବହୁତ ଭଲରେ ଭଲରେ ସବୁ ଜିନିଷ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ସମୟ ସରି ଆସିଲାଣି, ଅଲରେଡ଼ି 3ଟା ପରେ ହେଇଗଲାଣି। ଆମେ ଏବେ ବାହାରିଲୁ ଘରକୁ।
ନ୍ୟୁ ବର୍ନ ବେବି ମାନଙ୍କର ପେଁ ପେଁ ଆୱାଜ ହବ। ଓହୋ। ଚାଲିଲୁ ଆମେ। ପୂଜା ପୂଜି ସରିଗଲା, ଆମର ସବୁ କାର୍ଯ୍ୟକ୍ରମ ଶେଷ, ଚାଲିଲୁ।
ଜଗନ୍ନାଥ।
ନା, ସେମିତି ଘୋଷାଡ଼ି ଚାଲୁନ।
ଦେଖ, ପାଣି ଦେଖ, ପାଣି। ବୋଟ ଯାଉଛି। ସେ ଦେଖ, ବୋଟ ଯାଉଛି।
ହଁ, ଶୁଖିଗଲାଣି। ତୋର ଆହୁରି ଇଚ୍ଛା କରିବା ପାଇଁ।
ପୋଛା ମାରିଦିଅନ୍ତୁ, ଘରେ ଦେଇଦିଅନ୍ତୁ ପୋଛା ମାରି।
ତୁଷାର ଶୋଇଛନ୍ତି ବ୍ୟାକ୍ରେ ଆଉ ଭାବି ବିଭାନକୁ ଧରିକି ଫ୍ରଣ୍ଟରେ ବସିଛନ୍ତି, କାହିଁକିନା ଭାଇ ପଳେଇଲେଣି ଆଉ ବିଭାନ ଶୋଇଛି, ତ ତାକୁ ଧରିକିନା ଫ୍ରଣ୍ଟରେ ବସିଛନ୍ତି। ଆଉ ଚିଲର ପାର୍ଟିକୁ ଧରି ମୁଁ ପଛରେ ଅଛି। ମୋତେ ବି ଟିକେ ନିଦ ଆସୁଥିଲା, ତ ଏବେ
ଯିବା।
ହଁ, ଯିବା।
ବାଏ।
ଆସିକି ପହଞ୍ଚିଗଲୁ ଆମେ। ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି। ଆଉ ବାଏ।
ବନା ହଉଛି। ଯଦି ଭଜା ବନାନ୍ତେ, ମୁଁ ଚିକେନ ଖାଇ ନଥାନ୍ତି ଘରେ। ସେ ଭଜା ବନାଉନି, ଖାଲି ଚିକେନ ବନାଉଛି, କାହିଁକିନା ଆଳୁ ଏକା ସବୁ ବାସି ହେଇଯାଏ ନା, ଆଉ ଅଣା ହେଇନଥାଏ। ସେଥିପାଇଁ ଆମକୁ ଖାଇବାକୁ ପଡେ। ନହେଲେ ଏବେ ଆଉ ରେୟାରଲି ଆମେ ଖାଉନୁ।
Very good.
ଯଦି ଖାଏ, ଯଦି ଭଜା ହେଇନଥାଏ, ବାଧ୍ୟରେ ଖାଇବାକୁ ପଡେ। ଆମେ ଖାଲି ଭାତ ଖାଇପାରିବୁନି।
ହଉ, ଟିକେ ଶୁଭରାତ୍ରି କହିଦିଅ ସମସ୍ତଙ୍କୁ। ହଁ।
ଖାଇବାକୁ ତ ପଡିବ।
ଶୁଭରାତ୍ରି। ହଁ, ଏବେ ବହୁତ ଖାଉନି ନା।
ଚିକେନ ଖାଇଲେ ନା।
ଏବେ ତ ପୁରା ରିଆଲି, ପୁରା ରିଆଲି,
ପୁରା ଭେଜ।
ଶୁଭରାତ୍ରି। ଜୟ ଆଚ୍ଛା, ମତେ ଶୁଣାଗଲା ଜୟ ଶ୍ରୀରାମ। ମୁଁ କହିଥାନ୍ତି ଆଉ କଣ କହିବି?
ହଉ, ଶୁଭରାତ୍ରି କରିଦିଅ, ଶୁଭରାତ୍ରି।
ଶୁଭରାତ୍ରି, ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଶ୍ରୀରାମ।
ହରି ବୋଲ।
ହର ହର ମହାଦେବ, ଜୟ ଶିବ ଶଙ୍କର।
ବାଏ। ଆଚ୍ଛା, ମର୍ଣ୍ଣିଂରେ କଥା ହବ, ଠିକ୍ ଅଛି। ହଁ, ମର୍ଣ୍ଣିଂରେ କଥା ହବା।